ଗୁଡ୍ ମର୍ଣ୍ଣିଂ, ମୁଇଁ ପ୍ରୀତି ସ୍ୱାଗତ କରୁଛି ଆପଣମାନଙ୍କୁ ସୁନ୍ଦରଗଡ଼ି ବ୍ଲଗ୍ ମିଷ୍ଟର ମିସେସ୍ ସାହୁକେ। ଆପଣମାନେ କେନ୍ତା ଅଛନ୍? ମୁଇଁ ଭଲ୍ ଅଛେ, ଆଶା କରୁଛେ ଆପଣମାନେ ବି ସମସ୍ତେ ଭଲ୍ ଥିବେ। ଆଉ ଆଜ ହଉଛେ ଏଇଟା 8 ତାରିଖ, ଗୁରୁବାର ଦିନ। ଆଉ ଏଇଟା ସକାଳର 9:05 ହେଇଗଲାନ, 9:05 ହେଇଛେ। ଆଉ ମୁଇଁ ଗଧାବୁଡ଼ା କରି ସାରିଦେଲିନ ଆଉ ନାସ୍ତା ପତର ବି ହେଇଗଲାନ। ଆଉ ବସିଛେ ଏଖେନ୍, ଭାବିଲି ଟିକେ କଥା ହେଇସି, ତାରପରେ ଫିର୍ ବାକି କାମ ମାନେ କରବି ଭାବିଲି। ଆଉ ଆପଣଙ୍କର ପାକ୍ କେନ୍ତା କରିଛି ଯେ କହିବେ। ଆମର ଆଡ଼େ ତ ମେଘୁଆ ପାକ୍ କରିଛେ। କାଲ୍ ବେଲବୁଡ଼ାନୁ ଏନ୍ତା ପାକ୍ କରିଛି, ବାକି ବର୍ଷା ନି ହେବା, ଝିପି ଝିପି ଟିକେ ଟିକେ ନ ହେଲା। ସକାଲେ ବି ଟିକେ ଟିକେ ହେଲା ହେନ୍ତା, ବାକି ବର୍ଷା ଆଣ୍ଟେ ନି ହେଇ। ତ ଆପଣଙ୍କର ବି କେନ୍ତା କରିଛି ଯେ କହିବେ। ଆଉ ଯେନ୍ମାନେ ଚ୍ୟାନେଲ୍କେ ନୂଆ ସବସ୍କ୍ରାଇବ୍ କରିଛନ୍, ନୂଆ ସବସ୍କ୍ରାଇବର୍, ତ ଆଗର ଭିଡ଼ିଓ ମାନେ ବି ଦେଖୁନ୍, ଆଗର ଭିଡ଼ିଓ ମାନେ ବି ଦେଖିବେ। ମୋର୍ ବାରେ ବହୁତ କିଛି ଛାଡ଼ି ସାରିଛନ୍, ତ ଦେଖିବେ ଆଗର ଭିଡ଼ିଓ ମାନେ ବି। ହଉ ଫ୍ରେଣ୍ଡସ୍, ଠିକ୍ ଅଛି, ଫିର୍ ମୁଇଁ ଟିକେ ପରେ ଆପଣଙ୍କର ସାଙ୍ଗେ କଥା ହଉଛେ।
ଏଇଟା ଜହ୍ନି ଆଉ ଗୋଟେ ସାଇଡ଼୍ ଆଡ଼େ ଭେଡ଼ି ଭଜା ବସେଇଛେଁ। ଆଉ ଏଇଟା ରନ୍ଧାବଢ଼ା ଷ୍ଟାର୍ଟ କରିଦେଲିନ ମୁଇଁ। ଆଉ ଭେଡ଼ି ଭଜାଟା ପହିଲେ କରିଦଉଛେଁ, ଆଉ ଗୋଟେ ସାଇଡ଼୍ ଆଡ଼େ ଏଇଟା ଜହ୍ନିକେ ସିଝେଇ ଦେଇଛେଁ। ଆଉ ଜହ୍ନିକେ ଦେବାର୍ ଲାଗି ଏଇଟା ପାତଲ ଗୁଟେ କାଟିକି ଆନିଛେଁ। ଦେଖୁନ୍, ଆପଣମାନକେ ଦେଖାଲି ସେଟା। ଆଉ ଭେଡ଼ି ଭଜାଟା ମୋର୍ ଏଇଟା ହେଇଗଲାନ ଏଖେନ୍। ଆଉ ଭେଡ଼ିଟା ଉତରାଲା ପରେ ହେଇଥିନ ମୁଇଁ ଏଖେନ୍ ଜହ୍ନିକେ ବି ବସେଇଦେବି। ଦେଖୁନ୍, ଆପଣମାନକେ ଦେଖଉଛେଁ ଭେଡ଼ିଟା। ଆଉ ହେତି ଏଖେନ୍ ତେଲ୍ ଟିକେ ଦେଇଦେବି କଢ଼େଇ ଟିକେ। ଆଉ ତେଲ୍ଟା ଟିକେ ଇଏ ହେଲା ପରେ ଏଇଟା ଏଖେନ୍ ହେଡ଼ୁଆ ଟିକେ ଦେଇ ଦଉଛେଁ। ହେଡ଼ୁଆ ଟିକେ ଦେବି ବେଲେ ଜହ୍ନି ଟିକେ ଭଲ୍ ଲାଗ୍ସି। ତ ଏଇଟା ଏଖେନ୍ ହେଡ଼ୁଆ ଟିକେ ଦେଇଦେବି। ଆଉ ହେତି ମର୍ଚି ଯୁଡ଼େ ବି ଦେଇଦେବି ଖୁଟି କରି। ଆଉ ଟିକେ ହାଲକା ଫ୍ରାଏ କରିଦେବି, ଯେନ୍ତା ଭାଜି ହେଇଯିବା ଲେଖେ ହେଡ଼ୁଆଟା। ଆଉ ତାରପରେ ତା ପାତଲ ଗୁଟେ ଯେନ୍ କାଟିଥିଲି, ସେଟାକେ ବି ଦେଇ ଦଉଛେଁ ଦେଖୁନ୍। ଆଉ ନୁନ୍ ଟିକେ ଦେଇଦେବି ସେତିକି, କାହିଁକି ନୁନ୍ଟା ହେତି ଦେବି ବେଲେ ପାତଲଟା ସିଝିଯିବା ଠିକ୍। ତ ହେଥିର୍ଲାଗି ଦେଇଦେଲି ଆଉ ଏଇଟା ଢାପିଦେଲି। ଆଉ 2 ମିନିଟ୍ ବାଦ ଦେଖୁନ୍, ଏଖେନ୍ ଫିର୍ ଟିକେ ଘାଣ୍ଟି ଦେବି ଏଇଟାକେ। ଆଉ ଏତିକି ସୁର୍ଷୋ ବଟା କରିଛେଁ, ସେଟା ଦେଇଦେବି। ଆଉ ସୁର୍ଷୋ ବଟାକେ ଦେଲା ପରେ ସେଠି ହଳଦୀ ଟିକେ ବି ଦେଇଦେବି ଆଉ ଟିକେ ଘାଣ୍ଟି ଦେବି। ତାନୁ ଜହ୍ନିକେ ଦେଇଦେବି ଟିକେ। ଆଉ ଦେଖୁନ୍, ରେଡ଼ି ହେଇଗଲା ମୋ ଜହ୍ନି। ଆଉ ଏଟାକେ ବି ଅଲଗେଇ ଦେବି ଏଖେନ୍। ଆଉ ଏଖେନ୍ ଟିକେ ପାତଲ ଭାଜବି। ଆଉ ଦେଖୁନ୍, ତେଲ୍ ଦେଇଦେଲି ହେତିକି। ଆଉ ଏଇଟା ପଞ୍ଚଫୁଟନ୍ ଟିକେ ଦେବି। ପଞ୍ଚଫୁଟନ୍ ଦେଇକିରି ପାତଲଟା କରିବି। ଆଉ ମର୍ଚି ଦୁଇ ତିନିଟା ଦେଇଦେବି ସେତିକି। ଟିକେ ପାତଲଟା ଜଲୁଥିଲେ ଭଲ୍ ଲାଗ୍ସି, ତ ହେଥିର୍ ଲାଗି ଦୁଇ ତିନିଟା ମର୍ଚି ଦେଇ ଦଉଛେଁ। ଏଇଟା ଦେଇଦେଲି ପଞ୍ଚଫୁଟନ୍। ତାନୁ ମିର୍ସିଙ୍ଗା ପତର୍ ଟିକେ ବି ଦେଇଦେବି। ଦେଖୁନ୍, ଦେଇଦେଲି। ଆଉ ତାରପରେ ପାତଲକେ ଦେଇଦେବି। ଆଉ ତାରପରେ ହଳଦୀ ଟିକେ ଦେଇଦେବି ସେତିକି। ଆଉ ନୁନ୍ ଟିକେ ଦେଇଦେବି। ହଳଦୀ ଟିକେ ଦେଲେ ଭଲ୍ ଲାଗ୍ସି, ତ ହଳଦୀ ଟିକେ ଦେଇଦେସି ମୁଇଁ ହେଥିର୍ ଲାଗି। ଆଉ ଟିକେ ହାଲକା ଘାଣ୍ଟି ଦେବି, ତାରପରେ ଢାପି ଦେଇଦେବି ସେଟାକେ, ଟିକେ ସିଝବାର୍ ଲାଗି ଦେବି। ଆଉ ଦେଖୁନ୍, ଏଖେନ୍ ସିଝିଗଲାନ ଏଇଟା। ତ ପାଏନ୍ ଟିକେ ଦେଇଦେବି ସେତିକି ହାଲକା ଟିକେ ନ, ଯେନ୍ତା ଟିକେ ବଲକି ଯିବା, ଟିକେ ମାନେ ଝୁଲଝୁଲିଆ ଟାଇପ୍ର ରହେବା ହେନ୍ତା। ପୁରା ଶୁଖା ହେଇଗଲେ ବି ଭଲ୍ ନି ଲାଗେ। ଆଉ ଦେଖୁନ୍, ଏଖେନ୍ ଦେଖମା ହେଲାନ କି ନିହା ଯେ ଆମର୍ ପାତଲଟା। ଆଉ ଏଇଟା ପାତଲଟା ହେଇଗଲାନ ଏଖେନ୍। ତ ମୁଇଁ ପାତଲକେ ଏଇଟା ବାହାର କରିଦେବି, ଅଲଗା ଜାଗାନେ ରଖିଦେବି। ଏଇଟା ଦେଖୁନ୍, ଗୋଟା ଗରମ ମସଲା ଆଉ ଏଇଟା ସବୁ ପକେଟ୍ ମସଲା ଗୁଡ଼ାକ। ଆଉ ତେଲ, ପିଆଜ, ଅଦା ଟିକେ ଛୋଟ ଛୋଟ କାଟିକରି, ଆଉ ଲେସୁନ୍, ଆଉ ଏଇଟା ଟମାଟର, ଆଉ ଏଇଟା ଯେନ୍ଟା ଶାଗ ସବଜି ଅଛି ସେଇଟା, ଆଉ ଏଇଟା ଚାଉଳ, ତାପରେ ଦାଏଲ, ହଳଦୀ। ଏତ୍କି ଜିନିଷ୍କେ ଦେଇକରି ଆମେ ବନାମା ମସାଲା ଖିଚିଡ଼ି। ତ ଏଇଟା ଦେଖୁନ୍, ମୁଇଁ ପ୍ରେସର୍ କୁକର୍କେ ବସେଇ ଦେଇଛେଁ। ଆଉ ସେଇଟା ଗରମ ହେଲା ପରେ ଟିକେ ତେଲ ଦେଇ ଦଉଛେଁ। ଆଉ ପିଆଜ ନେଇ, ଏଇଟା ମର୍ଚିକେ ଟିକେ କାଟି ଦଉଛେଁ ମଝିନୁ। ଆଉ ଗୋଟା ଗରମ ମସଲା ସାଙ୍ଗେ ଜିରା ବି ଦେଇଛେଁ। ଆଉ ଜିରା, ମର୍ଚି, ଗୋଟା ଗରମ ମସଲା ସବୁକେ ପକେଇଦେଲି ତେଲ ଟିକେ। ଆଉ ତାରପରେ ସେଟା ଟିକେ ଫୁଟିଲା ପରେ ଏଇଟା ପିଆଜକେ ଦେଇ ଦଉଛେଁ। ପିଆଜକେ ଟିକେ ହାଲକା ଫ୍ରାଏ କରିଦେମା, ଯେନ୍ତାକି ଟିକେ ବ୍ରାଉନ୍ ବ୍ରାଉନ୍ ହେଇଯିବା। ଆଉ ପିଆଜଟା ନି ହେବାର୍ ଆଗରୁ ଅଦା ଆଉ ଲେସୁନ୍କେ ଯେନ୍ କାଟିଛେଁ ଛୋଟ ଛୋଟ, ସେଟାକେ ବି ଦେଇଦେବି। ଆଉ ଆପଣମାନେ ଯଦି ଅଦା ଆଉ ଲେସୁନ୍ର ପେଷ୍ଟ ବି ଦେବେ ହେଲେ ବି ଚଲ୍ବା, ବାକି ମୁଇଁ ନି କରି ପେଷ୍ଟ, ମୁଇଁ ହେନ୍ତା ନ କରିଦେଇଛେଁ ଏଇଟା। ଆଉ ଦେଖୁନ୍, ଏଇଟା ଫ୍ରାଏ କରିଦେଲି। ଆଉ ଇଆଡ଼େ ଦାଏଲ୍ ଆଉ ଚାଉଲକେ ଧୁଇ କରି ରଖିଦେଇଛେଁ। ଆଉ ଏଇଟା ଟିକେ ଦେଖୁଛେଁ ଯେ ହେଲାନ, ଟିକେ ହେଇଗଲାନ ବ୍ରାଉନ୍ ବ୍ରାଉନ୍। ତ ଏଖେନ୍ ଟମାଟର୍କେ ଏଇଟା ଦେଇ ଦଉଛେଁ। ଟିକେ ସିଝିଯିବା ଏଇଟା, ହାଲକା ଟିକେ ଫ୍ରାଏ ହେଇଯିବା କହୁନ୍। ଟିକେ ଏଇଟାକେ ଭାଜିଦେବି। ଆଉ ଏଇଟା ଟିକେ ଭାଜିଲା ପରେ ଟିକେ ଦେଖୁନ୍, ଭାଜି ହେଇଗଲାନ ଏଇଟା ଏଖେନ୍। ତ ଏଖେନ୍ ଯାହା ଆମର୍ ଶାଗ୍ ସବଜି ଅଛି, ଯେନ୍ଟା ବି ଆପଣଙ୍କର୍ ପାଖେ ଥିବା, ମୁଇଁ ତ ପୁଟଲ୍, ମାଖନ୍, ଆଲୁ ଦେଇଥିଲି, ଆଉ କିଛି ନି ଥାଇ। ତ ଆପଣଙ୍କର୍ ପାଖେ ଯେନ୍ ଯେନ୍ ଶାଗ୍ ତୁନ୍ ଥିବା, ସେ ସବୁ ଶାଗ୍ ତୁନ୍ ଗୁଡ଼ାକ ଦେଇଦେବେ ଏନ୍ତା।
ଆଉ ଟିକେ ଏଇଟା ଘାଣ୍ଟି ଦେବେ। ଏନ୍ତା ଘାଣ୍ଟି ଦେଲିନ ମୁଇଁ ବି। ଆଉ ନୁନ୍ ଦେଇ ଦଉଛେଁ ଏଖେନ୍। ଯେତ୍କି ନୁନ୍ ଲାଗ୍ବା ହେତ୍କି ଦେବେ। ଆପଣ ଯେନ୍ତା ନୁନ୍ ଖାଇସନ୍, ବେଶୀ ଖାଇସନ୍ ବେଲେ ବେଶୀ ଦେବେ, କମ୍ ଖାଇସନ୍ ବେଲେ କମ୍ ଦେବେ, ଯେନ୍ତା ଖାଇସନ୍ ହେନ୍ତା ଦେବେ। ଆଉ ତାର୍ ପରେ ଦେଖୁନ୍, ଏଖେନ୍ ହଲ୍ଦି ବି ଦେଇଦେବି ଟିକେ। ଆଉ ସବୁକେ ଦେଇକରି ଏଇଟା ଘାଣ୍ଟି ଦେବି ଟିକେ। ତାରପରେ ଏଇଟା ଘାଣ୍ଟି ଦେଲା ପରେ ଦେଖୁନ୍, ଏଖେନ୍ ଏଥିକେ ଚାଉଲ
ଏଇଟା ମୁଇଁ ଅଲୁଆ ଚାଉଲର କରିଛେଁ।
ଚାଉଲକେ ବି ଯେନ୍ ଧୁଇଥିଲା, ସେ ଚାଉଲକେ ଦେଇଦେମା ଏଥିକେ। ଆମେ ସବୁ ଚାଉଲକେ ଦେଇଦେବି। ତାରପରେ ଦାଏଲ୍ ଯେନ୍ ଧୁଇକି ରଖିଛୁଁ, ସେ ଦାଏଲ୍କେ ବି ଏଥିକେ ଦେଇଦେମା ଆଉ ସବୁକେ ଘାଣ୍ଟି ଦେମା। ଆଉ ସବୁକେ ଘାଣ୍ଟଲା ପରେ ଏଥିକେ ଆମେ ଏଖେନ୍ ସବଜି ମସଲା, ଗରମ ମସଲା ଆଉ କାଶ୍ମୀରୀ, ତାରପରେ ମିଟ୍ ମସଲା। ଦେଖୁନ୍, ମୁଇଁ ଏଇଟା ଏଖେନ୍ କାଶ୍ମୀରୀ ଦଉଛେଁ, ସବଜି ମସଲା ଦେଲିନ। ଆଉ ତାରପରେ ଗରମ ମସଲା ଟିକେ ଦେଇଦେବି, ତାରପରେ ମିଟ୍ ମସଲା ଟିକେ ଦେଇଦେବି। ଟିକେ ହାଲକା ହାଲକା ମସଲା ଦେବେ, ବେଶୀ ବି ମସଲା ଦେଲେ ଭଲ୍ ନି ଲାଗେ। ଆଉ ଏଖେନ୍ ସବୁକେ ଦେଇକରି ଏଇଟା ଟିକେ ଘାଣ୍ଟି ଦେବି। 2 ମିନିଟ୍ କେତେ ଘାଣ୍ଟି ଦେମା ସେଟାକେ। ତାରପରେ ଏଇଥି ଦେଇଦେମା ପାଏନ୍। ଆଉ ପାଏନ୍ ଏନ୍ତା ଦେବେ ଯେନ୍ତାକି ମାନେ ଚାଉଲ୍ନୁ ଟିକେ ଉପର ଥିବା ପାଏନ୍। ଆଉ ତାରପରେ ପ୍ରେସର୍କେ ଖାପିଦେବେ। ଆମର୍ ତ ଗୁଟେ ସିଟି ଥି ହେଇଯିସି, ତ ଆପଣମାନେ ଦେଖିବେ ଆପଣଙ୍କର ଯେନ୍ତା ହେସି। ଆଉ ଦେଖୁନ୍, ଏଇଟା ଆମର୍ ରେଡ଼ି ହେଇଗଲା ମସାଲା ଖିଚିଡ଼ି। ଆଉ ଦେଖୁନ୍, କେନ୍ତା ମସ୍ତ ହେଇଛେ, ପୁରା ଫରଫରିଆ ହେଇଥିଲା, ପୁରା ବହୁତ ଭଲ୍ ହେଇଥିଲା, ମାନେ ପାଏନ୍ ବି ପୁରା ସଫିସିଏଣ୍ଟ ଠିକ୍ ଲାଗିଥିଲା। ଆଉ ଦେଖୁନ୍, ଏଇଟା ଏଖେନ୍ ଖାନା ରେଡ଼ି ହେଇଗଲା। ଆଉ ରେସିପି କେନ୍ତା ଲାଗଲା ଯେ କହିବେ ଆପଣମାନେ। ଆଉ ଏଇଟା ସକାଲେ ମୁଇଁ ଟିକେ ଚାଉଲ୍ ବତୁରେଇଥିଲି, ଅଲୁଆ, ଉଷୁନା ଆଉ ବିରି ଦେଇକରି। ଆଉ ଏଇଟା ଦେଖୁନ୍, ଏଖେନ୍ ପିସେଇ ଦେବି ମୁଇଁ। ଏଇଟା 2-3 ବଜାରେ ପିସଉଥିଲି, ଯେନ୍ଟାକି ଅଲୁଆ ଯେତ୍କି ଦେବେ, ତାର୍ ଅଧା ଉଷୁନା ଦେବେ ଆଉ ତାର୍ ଅଧା ବିରି ଦେବେ, ହେଲେ ଟିକେ ପିଠା ଟିକେ ଫୁଲ୍ଲା ଟାଇପ୍ର ହେସି, ତ ଭଲ୍ ଲାଗ୍ସି ହେଥିର୍ ଲାଗି। ଆଉ ଏଇଟାକେ ଦେଖୁନ୍, ମୁଇଁ ପିସେଇ ଦେବି ଏଖେନ୍। ଆଉ ବେଶୀ ପାଏନ୍ ବି ନି ଦେବେ, ଟିକେ ଆମକେ ଆଣ୍ଟ ରଖବାର୍ ଅଛେ, ତ ହେଥିର୍ଲାଗି ମୁଇଁ ବି ବେଶୀ ପାନି ନି ଦେଇ, ଟିକେ କମ୍ ଦେଇଛେଁ। ଆଉ ଦେଖୁନ୍, ପିସେଇ କରି ଆନି ପକାଲିନ ଏଇଟାକେ। ଆଉ ଦେଖୁନ୍, ବେଶୀ ପାନିଆ ବି ନି କରି ମୁଇଁ, ଦେଖିବେ। ଆଉ ଦେଖୁନ୍, ବେଶୀ ପାନିଆ ନି କରି, ଫିର୍ ବି ଟିକେ ପାନିଆ ହେଇଗଲା ମୋରଟା, କିନ୍ତୁ ଆଉ ଥରେ ଯେନ୍ଟା ପିସାଲେ ସେଟା ଟିକେ ଆଣ୍ଟ ହେଇଥିଲା, ତ ଦୁହିଟାକେ ମିଶେଇ ଦେଲି। ଆଉ ମୋତେ ଟିକେ ଆମଟ କରବାର୍ ଥିଲା ପିଠଉକେ, ତ ହେଥିର୍ଲାଗି ମୁଇଁ ଟିକେ ହାତେ ବି ଇଟା ଗୁଲି ଦଉଛେଁ, କାଏଁଯେ ଟିକେ ସକାଲୁ କରିଥିଲେ ରାତି ବନାବେ ପିଠାଟା ହେଲେ ଭଲ୍ ଲାଗ୍ସି। ବାକି ଇଟା ମୁଇଁ 2-3 ବଜେ ପିସଉଥିଲି, ହେଥିର୍ଲାଗି ଟିକେ ହାତେ ଗୁଲି ଦଉଥିଲି, ଟିକେ ଆମଟ ହେବା କହିକରି। ହେନ୍ତା କରବେ ହେଲେ ପସନ୍ଦ କରସନ୍ ସଭେ ଇନେ ଖାଇବାର୍ ଲାଗି ଆମର୍, ଆଉ ମତେ ବି ଭଲ୍ ଲାଗ୍ସି ହେନ୍ତା କଲେ, ପୁରା ଫୁକା ଫୁକା ହେଇଥିସି ବେଲେ ହେଇଥିର୍ଲାଗି। ତ ଦେଖୁନ୍, ଆଉ ଏଇଟା ପିସେଇ ପୁସା ଦେଲି ମୁଇଁ, ଆଉ ଏଇଟା ରଖିଦେବି, ଏଇଟା ସିଧା ରାତି ବନାମୁ ଆମେ।
ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। କାଣା କରୁଛନ୍ ଆପଣମାନେ? ମୁଇଁ ଦେଖୁନ୍ ଉପରେ ବସିଛେଁ। ଆଉ ଯେନ୍ମାନେ ଆମର୍ ଚ୍ୟାନେଲ୍ରେ ନୂଆ ଆସିଛନ୍, ନୂଆ ସବସ୍କ୍ରାଇବ୍ କରି ସାରିଲେନ ଯେନ୍ମାନେ କି, ତ ସେମାନେ ସବୁ ଭିଡ଼ିଓ ମାନକେ ଆଗର ବି ଦେଖୁନ୍। ଆଉ ସମସ୍ତଙ୍କେ କହୁଛେଁ, ସମସ୍ତେ ଭିଡ଼ିଓକେ ଫାଷ୍ଟ ନୁ ଲାଷ୍ଟ ଯାକର ଦେଖୁନ୍। ଆଉ ଯେନ୍ମାନେ ସବସ୍କ୍ରାଇବ୍ ନିହା କରନ୍, ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍। ସବସ୍କ୍ରାଇବ୍ କଲା ବେଲେ ସାଇଡ଼୍ରେ ଯେନ୍ ବେଲ୍ ଆଇକନ୍ ଅଛି, ସେଟାକେ ବି ଦବେଇ ଦଉନ୍, ଯେନ୍ଥି ଦ୍ୱାରା ମୁଇଁ କିଛି ନୂଆ ଭିଡ଼ିଓ ଅପଲୋଡ଼ କଲେ ଆପଣଙ୍କର ପାଖେ ନୋଟିଫିକେସନ୍ ଯିବା। ଆଉ ଲାଇକ୍ କରୁନ୍, ସେୟାର କରୁନ୍ ଫ୍ରେଣ୍ଡସ୍, ଫ୍ୟାମିଲି ସମସ୍ତଙ୍କର ସାଙ୍ଗେ। ଆପଣଙ୍କର ଯାହା ବି ଅଛି, ହ୍ୱାଟ୍ସଆପ୍, ଫେସବୁକ୍, ଇନଷ୍ଟା ସବୁଥିକେ ସେୟାର କରୁନ୍। ଆଉ ଆଶା କରୁଛେଁ ଆଜିର ଭିଡ଼ିଓ ଆପଣମାନକେ ଭଲ ଲାଗିଥିବା। ହଉ ଫ୍ରେଣ୍ଡସ୍, ଠିକ୍ ଅଛି, ଫେର୍ ଦେଖା ହେମା ଗୋଟେ ନୂଆ ବ୍ଲଗ୍ରେ। ବାଏ।
ଆଉ ଏଇଟା ଫୁଲ୍ ଗୁଟେ ଫୁଟିଥିଲା, ତ ଭାବଲି ଟିକେ ଆପଣମାନକେ ଦେଖେଇ ଦେସି କହିକିରି। ଦେଖୁନ୍, କେନ୍ତା ମସ୍ତ ଫୁଟିଛେ ଯେ। ଆଉ ଆପଣମାନେ ତ ଦେଖିଥିଲେ କି ମୁଇଁ କେନ୍ତା ଚାଉଲ୍ ପିସିଥିଲି ଯେ, ତ ଭାବଲି ଟିକେ ରାତିଟା ବି ସୁଟ୍ କରିଦେସି, କେନ୍ତା ପିଠା ବନାଲି ଯେ। ତ ଏଇଟା ଟିକେ ସୁଟ୍ କରିଦେଇଥିଲି। ଦେଖୁନ୍, ଏଥି ପିଠଉ ଟିକେ ମୁଇଁ ନୁନ୍ ଦେଇ ଦଉଛେଁ। ଆଉ ଏଟାକେ ଗୁଲମା ଏଖେନ୍ ନୁନ୍ ଆଉ ପାଏନ୍ ଦେଇକରି। ଆଉ ପାଏନ୍ ବେଶୀ ନି ଦେବେ, କମ୍ ଦେବେ, କାଏଁଯେ କି ଟିକେ ମୋଟା ମୋଟା କରବାର୍ ଅଛି ମତେ, ହେଥିର୍ ଲାଗି। ଆଉ ଆପଣମାନେ ଯଦି ଚକେଲ୍ ଲେଖେ କରବେ ବେଲେ ପାଏନ୍ ଟିକେ ପାନିଆ ରଖବେ। ଆଉ ମୁଇଁ ତ ଚକେଲ୍ ଲେଖେ ନି କରେ, ହେଥିର୍ ଲାଗି ମୁଇଁ ଟିକେ ପାନିଆ ନି ରଖବାର୍ ଇଟାକେ। ଆଉ ଦେଖୁନ୍, ଏଟାକେ ଗୁଲି ଦଉଛେଁ, ଭଲସେ ଟିକେ ଗୁଲବେ, ଯେନ୍ତା ପୁରା ମାନେ ପୁରା ପାନିଆ ଲେଖେ ହେଇଯିବା, ଦାନା ଦାନା ନି ଥିବା। ତ ମୁଇଁ ଏଇଟା ଗୁଲି ସାରିଦେଲି ଦେଖୁନ୍, ଆଉ ମତେ ଯେତ୍କି ଦରକାର୍ ଥିଲା ମୋର୍ ହେତ୍କି ହେଇଯାଇଛେ ଦେଖୁନ୍। ତ ମୁଇଁ ଏଖେନ୍ ଏଇଟା ଏଖେନ୍ ବନାବି। ଆଉ ଆର ଆଡ଼େ ତାୱା ମଢ଼େଇଛେଁ। ଏଇଟା ଯେ ଆମର୍ ମାନେ କହେସୁଁ ଆମେ ବବରା ପିଠା, ତାଇ ପିଠା, କହେସୁଁ, ହେଇଟା ବନାମୁ। ବାକି ଇଟା ମୁଇଁ ତାୱା ଥିକି ବନାବି। ତ ଦେଖୁନ୍, ଏଖେନ୍ ବନାବି, ଛୋଟ୍ ଛୋଟ୍ଟା ବନାବି। ଦେଖୁନ୍, ଭଲ୍ ଲାଗ୍ସି ଛୋଟ୍ ଛୋଟ୍ଟା ବନାବି, ବେଶୀ ବଡ଼୍ ବଡ଼୍ଟା ବନାଲେ ବି ଭଲ୍ ନି ଲାଗେ। ତ ଏଇଟା ଏଖେନ୍ ମୁଇଁ ଦେଖୁନ୍ ଦଉଛେଁ, ଗରମ ହେଇଗଲା ତାୱାଟା ବେଲେ ଦେଇଦେବି ଆଉ ଟିକେ ଢାପିଦେବି ସେଟାକେ। କାଏଁଯେ ଟିକେ ଢାପିଦେଲେ ଭଲ୍ସେ ସିଝିଯିସି ଆଉ ପୁରା ଫୁକା ଫୁକା ହେସି, ଆଉ ହେନ୍ତା ଛାଡ଼ିଥିବେ ନି ହୁଏ। ତ ଏଇଟା ଢାପି ଦେଇଥିଲି, ଦେଖୁନ୍ କେନ୍ତା ମସ୍ତ ହେଇଛେ ଯେ ପୁରା। ଆଉ ଏଇଟାକେ ବାହାର କରିଦେମା। ଆର ସାଇଡ଼୍ରେ ମୁଇଁ ନି ଉଲ୍ଟେଇ। ଦେଖୁନ୍, ଏଇଟା ଆର ସାଇଡ଼୍ଟା କେନ୍ତା ଲାଲ୍ ହେଇଛେ ଆଉ ଏଇ ସାଇଡ଼୍ଟା ମସ୍ତ ଫୁଲିଛେ ପୁରା। ଏନ୍ତା କରିକି ମୁଇଁ ମୋର୍ ସବୁ ପିଠାକେ ବନେଇ ପକାଲି। ଆଉ ଇ ପିଠାକେ ଆମେ ଗୁରସ୍ ଆଉ ପାତଲ୍ ସାଙ୍ଗେ ଖାଇଲୁ। ଦିନେ ଦିନେ ଏନ୍ତା ଖାଇଲେ ଭଲ୍ ଲାଗ୍ସି।